ହେଟା କି ଯୋଉ କଷିଟା, ହେଟା ଆଉ 15 ଦିନ ପରେ ବନିବ। ଯାହା ହଉ, ଗଛଟା ମଲା ଭଳିଆ ହେଇଥିଲା, ଆମେ ଆଇଲେ।
ଗଛ ପବିତ୍ର, ପାଣି ଦେଇକି କହୁଛି ଗଛ ପବିତ୍ର। ପାଣି ଦିଆ ସଇଲା ଭାଇ ଭଉଣୀଙ୍କର।
ସନ୍ଧ୍ୟା ହେଲାଣି, ହେଲାଣି।
ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସେ ସଦା ଆଶୀର୍ବାଦ ପରିବାର ପାଇଁ ନିହାତି ଜରୁରୀ। ତ ସାଙ୍ଗମାନେ, ମୁଁ ସକାଳୁ ବି କିଛି ବି ଭିଡ଼ିଓ ବନେଇନଥିଲି। ସକାଳୁ ମାନେ 2 ଦିନ ହେଲା କିଛି ଭିଡ଼ିଓ ବନଉନି, କାହିଁକିନା ଦେହ ଟିକେ ବି ଭଲ ରହୁନି, ସେଥିପାଇଁ କିଛି ବି ଭିଡ଼ିଓ ବନେଇ ପାରୁନଥିଲି। ଆଉ ଆଜି ଟିକେ ବନେଇଛି ଭିଡ଼ିଓ। ତ ଦେଖନ୍ତୁ, ଟାଇମ୍ ଆସିକି 5:30, 5:45 ହେଇଗଲାଣି। ଆଉ ହେଉଛି ମୋ ଝିଅ ତାର ଏଠି ବସିଛି। ମୋବାଇଲ ଚାର୍ଜ ନେଇ ବସେଇଦେ।
ନାହିଁ।
ହଁ, ଦେଖିକି ବସେଇଦେ। ଆଉ ପୁଅ ତାର, ପୁଅ କୁଆଡ଼େ ଗଲା କିରେ ମା? ଛାତ ଉପରେ ସେ ତାର ଚୁଡ଼ା ଖାଉଛି। ଆଉ ଧନମଣି ମୋର ଏଠି ଟିକେ ଘୁଞ୍ଚିଲା, ରୋଷେଇ ବସେଇଛନ୍ତି। ଭାତ ବସିଛି ଏଠି, ଆଉ ଏଠି ପିଆଜ ତେଲରେ ଫ୍ରାଏ କରୁଛନ୍ତି, ଭାଜୁଛନ୍ତି। ଆଳୁ ଗୋଟେ ବୁଲି ଯାଏ ଟିକେ ନା, ଆଳୁ ଭାଜିକି ରଖିଦେଇଛନ୍ତି ତେଲରେ, ମସଲା ପଡ଼ିଗଲା। ଆଜି କ'ଣ ଆଇଟମଟା ହେଉଛି କହିଲେ?
ଚିକେନ ଆଉ ଭାତ, ଚିକେନ ଭାତ।
ତ ଆଜିର ଆଇଟମ୍ ହେଉଛି ସାଙ୍ଗମାନେ ଭାତ ଆଉ ଚିକେନ୍। ସକାଳେ ପଖାଳ ଭାତ ହେଇଥିଲା, କିଛି ବି ରୋଷେଇ, ଭାତ ଆଉ ଆଳୁ ସିଝା ହେଇଥିଲା। ତ ଆଜି ବାର ହେଉଛି ଶୁକ୍ରବାର, ଆଉ କାଲି ସେ ପଳେଇବେ ଡ୍ୟୁଟି, କାହିଁକିନା ଡ୍ୟୁଟି ବହେ ଦିନ ହେଲା ଛୁଟି ହେଇଗଲାଣି। ଆଉ ଡ୍ୟୁଟି ଯଦି ଛୁଟି ହେଇଯାଉଛି, ତାହେଲେ ଆମେ ଖାଇବାକୁ ଦାନା ପାଇବୁନି, ଅଖସଖ ସବୁ ବନ୍ଦ ହେଇଯିବ। ସେଥିପାଇଁ ସେ ମନସ୍ଥ କରିଛନ୍ତି ଯେ କାଲି ଯିବେ ଭାରି ଡ୍ୟୁଟି, ଶନିବାର। ଆଉ ହେଉଛି ଏମିତି ହେଉଛି କଥା। ମନ ଟିକେ ଦୁଃଖ ଲାଗୁଛି, କାହିଁକିନା ସେ ପଳେଇଲେ ପୁଣି 6 ଦିନ 7 ଦିନ ଥରେ ଆସିବେ। ଏକୁଟିଆ ରହିବାକୁ ଜମା ବି ଇଚ୍ଛା ହେଉନି। ଏତେ ଦିନ ବି ରହିଗଲେଣି, ଭଲ ଲାଗୁନି। କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। କର୍ମ ନ କଲେ ଖାଇବା କ'ଣ? ସଂସାର ଚାଲିବ କେମିତି? ଯିବେ ଆଉ ତାଙ୍କ ରୋଷେଇବାସ କରୁଛନ୍ତି। ଏମିତି ହେଉଛି କଥା ସାଙ୍ଗମାନେ, ଆଉ କ'ଣ କରିବା? ଆଉ ଆଜି ଯାଇଥିଲି ହେଉଛି ବଜାରକୁ, ମାର୍କେଟ। ମୋ ପାଇଁ ଗୋଟେ ଲକେଟ୍ ଆଣିକି ଆସିଥିଲି, ରୂପାର ଲକେଟ୍, ଗଣପତି ବାବା। ଆଉ ଗୋଟେ ଆଣିଥିଲୁ, ଆମେ ଯାଇଥିଲୁ ଢେଙ୍କାନାଳ ଯାଇଥିଲୁ, ଗୋଟେ ଆଣିଥିଲୁ ଆମ ଝିଅ ଶନିକ୍ଷେତ୍ର ବେଳକୁ ମୁଁ ଗୋଟେ ଆଣିଥିଲି ଯେ ଏଇଟା ପୁଅ ଲଗେଇଲା, କିନ୍ତୁ ସେ ଲକେଟ୍ଟା କଳା ପଡ଼ିଗଲାଣି। ମୋ ବେକରେ କିଛି ତ ମାଳି ଫାଳି ରହୁନି, କାହିଁକିନା ମୋ ପୁଅ ଭିଡ଼ି ଭାଡ଼ିକି ଛିଣ୍ଡେଇ ଦେଉଛି। ଯେତେବେଳେ ତାକୁ ବାଡ଼ଉଛି, ସେ ବୁଢ଼ା ଟଣା କରିକି ଭିଡ଼ିକି ଛିଣ୍ଡେଇ ଦେଉଛି। ସେଥିପାଇଁ ଆଜି ଆଉ ଗୋଟେ ଲକେଟ୍ଟେ ନେଇ ଆସିଛନ୍ତି, ଆଣିକି ଫିତା ବାନ୍ଧିକି ଲଗେଇ ଦେଇଛନ୍ତି। ମୋ ପୁଅର ଝିଅର ବାଇରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି। ପଳେଇ ଆସିଲାଣି, କ'ଣ କରୁଛନ୍ତି? ମୋ ଝିଅ କହୁଛି ମମି ମୋବାଇଲଟା ଧରିକି ଏ।
ଯା।
ତୁ ବୋଧେ ତୋତେ ବା ବାପା କହିଲେ ଦେ ବୋଲିକା।
ହଁ, ମତେ କହିଲେ, କହିଲେ ତତେ ହଁ, ମତେ କହିଲେ ପାଇଁ।
ତ ପୁଅ ଏଇନେ ବାଇଗଣ ଗଛରେ ପାଣି ଦେଉଥିଲା, ତା ବାପା କହିଲେ ଯେ ଆଉ ତାକୁ ଧରିକି ପଳେଇ ଆସିକି ଥରେ ଦେଇଦେଇଛି। ଆଉ ତା ଦିଦି କହୁଛି ତୁ ଦେ, ମୁଁ ଆଉ ଦେବିନି। ସେଥିପାଇଁ।
କଣ ପାଣି ଢାଳେ? ତୁ ପାଣି ଢାଳି ଦେଇ ଯା, ତୁ ଯା। ହାତଟା ଛିଡି ଯାଇଛି କି? ପାଣି ଢାଳି ନେଇକି।
କେମିତି ଭାଇ ଭଉଣୀ କେମିତି ଲାଗୁଛନ୍ତି, ସେ ତାକୁ କେମିତି ଡରଉଛି, ସେ କେମିତି କହୁଛି। ସେ ଅରଖ ଗଛ ମା ଲାଗିଛି, ସେ ବାଡ଼ କରେ କରେ ଦେଇଦେବ ଟିକେ ପାଣି ହେଲା, ଡବେ ଡବେ ଦେଇଦେବ। ଏମିତି ଖରା ଯେଉଁ ହେଉଛି, ଶୁଖିଯିବ, ନହେଲେ ଝାଉଁଳିଯିବ। ମା ନା ଦିଦି ତୋର ଯା ସାଙ୍ଗ ହେଇ ଦେଇଦେବ। ସେ ବଦମାସି ଦେଖନ୍ତୁ, ପାଇପ୍ ଭିତରେ ପାଣି ପୁରେଇ ଦେଉଛି ସେ। ଅରଖ ଗଛ। ହୁଁ, ପୁଅଟା ହେଉଛି ସବୁଠୁ ବଦମାସି।
ଦେଇଦଉଛି, ଦେ ତୋର।
ପାଣି ଟିକେ ଦେଉଛନ୍ତି, କେମିତି ହେଉଛି ପୁଅଟା। ସେପଟେ ବାଡ଼ କରେ ଲାଗିଛି, ଦେଇଦେବୁ।
କହିଲା ଏଇ ଯୋଉ ବାଇଗଣ ଗଛ ଯୋଉ ଲାଷ୍ଟରେ ଥିଲା, କହୁଛି ଏଇଟା ହଉଛି ଆମର ଲାଷ୍ଟ ବାଇଗଣ ଗଛ, ପବିତ୍ର ଗଛ।
ହଁ, ଗେଲ।
ଆଉ ଗୋଟେ ମଲ୍ଲି ଗଛ ବର୍ଷା ପାଣି ପଡ଼ିକି କେତେ ସୁନ୍ଦର କଅଁଳିଛି, କଢ଼ ବି ହେଲାଣି, ଫୁଲ ବି ଫୁଟୁଛି। ସବୁଦିନ ଗୋଟେ ଦୁଇଟା ଲେଖା ଫୁଲ ଫୁଟୁଛି। ଜଗନ୍ନାଥ ମନ୍ଦିରକୁ ଦିଆହେଉଛି। ଗଛ ପବିତ୍ର, ପାଣି ଦେଇକି କହୁଛି ଗଛ ପବିତ୍ର। ପାଣି ଦିଆ ସଇଲା ଭାଇ ଭଉଣୀଙ୍କର। କ୍ଷମାଟା କେମିତି ହେଉଛି? ଝିଅ ସାଙ୍ଗରେ ପୁଅଟା ଲାଗୁଛି, ପାଣି ଦେଉଛି, ତା ସାଙ୍ଗେ ଲାଗୁଛି।
ପକେଇଲ?
ହୁଁ।
ସବୁ ଗଛ ଗୁରା ଦେଲେ?
ହଁ, ସବୁ ଗଛ ଦେଲି। ପୁଅ ଖାଲି ଟିକେ କେଞ୍ଚି ଦେଉଛି, ତା ସାଙ୍ଗେ ଲାଗୁଛି, ତ ଟାଣି ଦେଉଛି।
କଣ ପାଇଁ କେଞ୍ଚି ଦଉଛି?
ସେ ଗଣ୍ଡୁଆଟା ସିନା ଗଲା। ମସଲା କଷା ଚାଲିଛି, ବଢ଼ିଆ ବାସ୍ନା ବି ଆସିଲାଣି ମସଲାରୁ। ଆଉ ଚିକେନଟା ଧୋଇ ଦେଇଛ ନା?
ସବୁ ରେଡ଼ି, ସବୁ ରେଡ଼ି। ମସଲା କଷା ଆରେ କିଛି କାମ ନାହିଁ। ନାଇଁ ନାଇଁ, କିଛି ଦେଖ।
ଦେଖେ।
ସରିଲାଣି କାମ।
ଯେଉଁ ଗରମ ଗୁଳୁଗୁଳି ହେଉଛି ନା, ତରକାରୀ ରୋଷେଇ ଘରେ ବସିକି ପୁରା ଗରମ ହେଇଗଲେ, ସେଥିପାଇଁ ବାହାରକୁ ଟିକେ ବାହାରି ଆସିଲେ ହାୱା ଖାଇବାକୁ। ହାୱା ଖାଇବାକୁ, ହାବା ନା ହାୱା? ଧନ, ଧନ, ଇଏ ଟିକେ ନା କ'ଣ ଖାଇବାକୁ ଆଇଲ?
ଖୋଲା ହାୱା।
ଖୋଲା ହାୱା। ସବୁବେଳେ କିନ୍ତୁ ମୋ ନଜର ପିଜୁଳି ପାଖରେ।
ପାଚିଲାଣି ତ।
ପାକଡ଼ିଆ ହେଲାଣି, ଆଣିବା ଗୋଟେ।
ହଁ।
ଆଜି ଶୁକ୍ରବାର ଅଛି।
ଶୁକ୍ରବାର କର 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 କର।
ଆଣୁନ।
ଏ ଦି ପ୍ରକାର ଲମ୍ବା ଗୋଟେ।
ନାଇଁ, ଏଇଟା ଗୋଟେ ନା।
ହଁ।
ଆଣି ଏଇଟା
ବନିଲାଣି, ହଁ। ବାହା ତ କଣ ଗୋଟେ।
ମୁଁ ଧରିଛି ମୋବାଇଲଟା, ତମେ ଆଣ।
ହଁ, ମୁଁ ଧରିଛି। ହଁ, ତୋଳିବ ନା, ଆଉ ଶୁକ୍ରବାର କରିବ ନା ଏଇ ଟାଇମ୍ରେ ମୁଣ୍ଡିଆଟେ ପକେଇକି।
ମୁଣ୍ଡିଆଟେ ପକେଇ।
ଆଉ ଫଳ ବା। ହଁ, ଗୋଟେ ଆଣିଥା। ହଁ।
ଗୋଟେ ଆଣିଥା।
ଶୁକ୍ରବାର।
ଦେଖନ୍ତୁ ସାଙ୍ଗମାନେ।
ହଁ, ଖା, ଧୋଇ ଦିଅ।
ଧୋଇଦେବି।
ହୁଁ।
ତମେ ଟିକେ ଆଗେ ଖା, କେମିତି ଦେଖାଯାଉଛି।
ହୁଁ।
ହଁ।
ପୁରା ମସ୍ତ ରେ।
ମସ୍ତ।
ହଁ।
ତ ସାଙ୍ଗମାନେ, ଭିଡ଼ିଓ ଅନ୍ ହେଇନି।
ମଣିଷ ତ ମାନେ କ'ଣ?
ଆମର ପିଜୁଳି ଖିଆ ଖିଇ ଚାଲିଛି। ବଢ଼ିଆ ଫାକୁଡ଼ିଆ ପିଜୁଳି, ବଢ଼ିଆ ଟେଷ୍ଟି, ବହୁତ ଟେଷ୍ଟି ହେଇଥିଲା। ତୋଳିକି ତ ଆଣିଲେ, ଆପଣମାନେ ଦେଖିଲେ।
ଖୋଜିଲାଣି ଏଇନୁ, ମତେ ପାଟି କରିଥାନ୍ତେ, ଭିଡ଼ିଓ କାଟିଦେବେ କୁଆଡ଼େ।
ଆଉ ହେଉଛି ତା ବାପା ଖଣ୍ଡେ ଖାଇଲେ, ମୁଁ ଖଣ୍ଡେ, ଝିଅ ଖଣ୍ଡେ ଖାଇଲେ, ଆଉ ଖଣ୍ଡେ ଧରିଛି। ମୋ ଝିଅ କହୁଛି, ମମି ଭିଡ଼ିଓ ଅନ୍ କରିଛ? ହସ ଲାଗୁଛି। ସେ ଖାଉନି।
ଶୁକ୍ରବାର ହେଲା, କେମିତି ଲାଗୁଛି ଖାଲି କହ।
ଭଲ ଅଛି, ଭଲ ଅଛି। ହଁ, ତ ମୁଁ ମୋବାଇଲଟା ହାତରେ ଧରିକି ଏମିତି ଭିଡ଼ିଓ କରୁଛି।
କୋଉଠୁ?
ଏଇଠି ଯେତେବେଳେ ଖାଉଥିଲେ ପିଜୁଳି।
ଅନ୍ ହେଇନି।
ଭିଡ଼ିଓ ଅନ୍
କୋଉଠୁ ଆସିଲା ପିଜୁଳି?
ଭିଡ଼ିଓ ଅନ୍ ହେଇନି, ମୁଁ ଧରିକି ଭିଡ଼ିଓ କରି ଚାଲିଛି, ଖାଉଛି ପିଜୁଳି। ଝିଅ କହୁଛି, ମମି ତୁମେ ଅନ୍ କରିଛ?
ଲାଇଟ୍ ବନ୍ଦ କରିକି ଆସ।
ଗରମ ଲାଗୁଛି, ଲାଇଟ୍ ଲିଭେଇଲେ।
ଲାଇନ୍ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହେଲାଣି।
ଧନମଣି ଡାକିଲେଣି, ଜୀବନ ଇଆଡ଼େ ଆସ, ବାହାରେ ଟିକେ ବସିବା। ଚାଲନ୍ତୁ ଯିବା, ଟିକେ ବସିବା ପଦାରେ। ଦିନ ସାରା ତା ଘର ଭିତରେ କେତେ ବସିବ ମଣିଷ? ଯିବି ଭାରି କାଲି, ମନ ଟିକେ ଦୁଃଖ ହେଉଛି। ଆଉ ଏତେ ବାଟକୁ ପାଖ ଆଖ ହେଇଥିଲେ ହଁ ଡେଲି ଯିବା ଆସିବା କରନ୍ତେ କି ସକାଳୁ ଗଲେ ସନ୍ଧ୍ୟାକୁ ଆସିଲେ ସେ ଗୋଟେ ପ୍ରକାର ହୁଅନ୍ତା। ଗଲେ ମାନେ ଗଲେ, ପୁଣି ଏକୁଟିଆ ହେଇଯିବି, ଛୁଆ ଦୁଇଟା ଧରିକି ପୁଣି ଏକୁଟିଆ ମୋତେ ରହିବାକୁ ପଡ଼ିବ।
ଲାଗୁଛି।
ତ ପିଜୁଳିଟା ତାଙ୍କୁ
ମୁଁ ଏମିତିଆ ଗଛଟା ଦେଖିନି। ଏଇଟା ମୁଣ୍ଡ ଏଇଟା ବି ଏଇଟା ହେଟା କିଛି କଷିଟା, ହେଟା ଆଉ 15 ଦିନ ପରେ ବନିବ। ଯାହା ହଉ, ଗଛଟା ମଲା ଭଳିଆ ହେଇଥିଲା, ଆମେ ଆଇଲେ ଝୁରୁଥିଲା।
ହୁଁ ହୁଁ
ସେ ହେଇକି ଫଳ ଦେଲା।
ଆଣୁନ ତୋଳି, ଆମେ ତାକୁ ଦେଇଦେ ଆଣିକି।
ଆଁ?
ତୋଳିକି ଦେଇଦେ।
କ'ଣ କରିବୁ ତୁ? ତୁ ତ ପକେଇ ଦଉଛୁ।
ଚୋପା ଖାଉନି।
ନା, ତୁ ଚୋପା ଖାଉନି କି କିଛି ଖାନା।
ମାରଟା ଖାଇବି।
ନା, କିଛି ନାହିଁ, ତୁ ଏଟା ହେଲେ ଖାଇବୁ।
ଏ କେତେଟା ହେଇଥିଲା?
ଦୁଇଟା ତ ଆଉ।
ଦିଟା ନା ତିନିଟା?
ଦୁଇଟା।
ଆଉ ଆସନ୍ତୁ ଦେଖିବା, ଆଉ ଗୋଟେ।
କାଇଁ?
ହେଇଛି ଆଉ ଗୋଟେ।
ଆଉ ଗୋଟେ ହେଇଛି।
ଆଉ ଗୋଟେ ତିନିଟା ନା ପାଞ୍ଚଟା।
ଖାଉନ ତମେ, ତମେ ଖାଅ।
ଆଉ ଖାଇବି।
କାଇଁ?
ଆଉ ହେଇନି। ଏଇଟା କିନ୍ତୁ ଭଲ ଲାଗୁଛି।
ଚୋପା ଦେବୁ ଆମକୁ? ହାଁ?
ତାଠୁ ଏଇଟା ମସ୍ତ ହେଇଛି।
ଚୋପା ଦେବୁ, ଚୋପାଟା ଦେଇଦେ ଆମକୁ।
ବାପାଙ୍କୁ ଚୋପା ବି ଦେଇଦେ।
ହୁଁ, ଦେ। ମୁଁ ଚୋପା ଖାଇବି।
ସେ ଚୋପା ଖାଇବ ଅନେକ, ସେ ପୁଅ ଖାଉନି, ପକେଇ ଦଉଛି ନା। ମାନେ ଏତେ ମସ୍ତ ଲାଗୁଛି ପିଜୁଳିଟା, ଏତେ ବଢ଼ିଆ ଅଛି, ଟେଷ୍ଟି ନା?
ସବୁ ଖାଇଦେଲା, ଖାଲି ଚୋପା ଟିକେ ନାକୁ ରଖିଲି।
ହୁଁ।
ଏଟା କାହାକୁ ଗୋଟେ ତଳେ ପକେଇ ଘୋଷାରି ପକେଇଲେଣି ଆଡ଼େ।
କୋଉଠି?
ଛୁଆ ଗୁଡ଼ାକ। ସେମାନେ ଖୁସିରେ କହୁଛନ୍ତି, ତଳେ ପକେଇ ଟେକି ନେଉଛନ୍ତି।
ତାଙ୍କର ପୁରା ପାଲଟା ସହିତ ନିଜ
ତାଙ୍କର ବାହାଘର ହେଉଛି ନା।
ବନ୍ଧୁଘର।
ନା କ'ଣ କୁହ, କାଲି ପଳେଇବ ଛାଡ଼ିକି, ସ୍ମୃତି ଅନୁଭୂତି। ଏତେ ଦିନ ରହିଲ, କାଲି ଛାଡ଼ିକି ଯିବ।
ଏତେ ଦିନ ରହିଲେ ମାନେ କ'ଣ ମାସେ 2 ମାସେ? 2 ସପ୍ତାହ ରହିଛୁ।
2 ସପ୍ତାହ କମ ହେଲାଣି ନା କ'ଣ?
ଲୋକ ଆସୁଛନ୍ତି, ଆସନ୍ତୁ।
କୋଉଠୁ?
ସେଇ ନୂଆ ଗଛରୁ।
ହଉ, ସେ ଭଲ, ସେ କିଛି ହେଇନି।
ଖାଇ ଦେଇଥି ଆଉ ଇଏରେ ଟିକେ ପଡୁ ଗର୍ଭରେ।
ହନୁ ଖାଇ ଦଉଛନ୍ତି ବୋଲି ଗର୍ଭରେ ଟିକେ ପଡ଼ିବ ନା। ହଁ, ହଉ, ପଡ଼ୁ ଗର୍ଭରେ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଚିକେନର ଅବସ୍ଥା। ଦେଖନ୍ତୁ ତରକାରୀର ଫାଇନାଲ ଲୁକ୍। ବାପ ପୁଅ ଆଡ଼େ ଝିଅ ପାଠ ପଢ଼ୁଛନ୍ତି, ତାଙ୍କର ପାଟି ଚାଲିଛି। ଏ ଟିକେ ରହୁନ, ଟିକେ ସାଇଲେଣ୍ଟ ଟିକେ ରହୁନ, ସାଇଲେଣ୍ଟ ଟିକେ ରୁହ। ତରକାରୀ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଛି। ଆଉ କଷା ବି ଆମେ ଖାଇଥିଲୁ, ବହୁତ ଟେଷ୍ଟି ଲାଗିଛି। ତା ବାପା ରୋଷେଇ ସବୁ ସାରି ଦେଇଛନ୍ତି, ଭାତ ବି ଟିକେ ଗାଳିକି ରଖିଦେଇଛନ୍ତି। ଆଉ ଏମିତି ହେଉଛି କଥା ସାଙ୍ଗମାନେ। ତ ଏଇଠି ଦେଖନ୍ତୁ ପାଠ ପଢ଼ା ଚାଲିଛି ପିଲାଙ୍କର। ସେ ରୋଷେଇବାସ ସାରିକି ଏଇଠି ଟିକେ ଗଡ଼ତଡ଼ ହେଉଛନ୍ତି। ଆଉ କ'ଣ ହେଉଛି ତମମାନଙ୍କର ପାଠ ପଢ଼ିଲା ବେଳେ? ଏଇ ସବୁ ଜାଗାରେ ସବୁ ଠେଇ। ଭାଇ ଭଉଣୀ ଏମିତି ଲାଗନ୍ତି। ହଁ, ହଉ, ଏତିକି ଥାଉ। ପୁଅ ମୋବାଇଲ ନେବ ଏବେ, ତାର ପାଠ ପଢ଼ିବ। ଚାଲନ୍ତୁ ଆମେ ଏଇଠି ରଖିଦେବା, କିଛି ସମୟ ପାଇଁ ବିରତି ନେଇଯିବା। ସେ ପାଠ ପଢ଼ି ସାରିଲେ ତାପରେ ଖାଇଲା ପିଇଲା ବେଳକୁ ପୁଣି ଦେଖାହେବା। ଟାଟା। କିଏ କହିବ?
କେହି କିଛି କହିବେନି, ମୁଁ ଦେଖାଇବି।
ବା ତ ମୋ ପୁଅ କହିଲା ସାଙ୍ଗମାନେ, ଯଦି ତୁମେ ଭିଡ଼ିଓ କରିବ ଖାଇଲା ବେଳେ, ତାହେଲେ ମୋତେ ତୁମେ କିଛି ପଚାରିବନି, ମୁଁ କିଛି କହିପାରିବିନି। ମୋତେ ସବୁବେଳେ ତୁମେ ପଚାରୁଛ, ଦିଦିକି ତୁମେ ପଚାରିବ। ସେଥିପାଇଁ ସେ ତାର କିଛି କହୁନି, ସାଇଲେଣ୍ଟ ହେଇକି ବସିଛି। କେମିତି ଲାଗୁଛି ତରକାରୀଟା ଟିକେ କୁହ, ବାପା ରାନ୍ଧିଛନ୍ତି। ଭଲ ଲାଗୁଛି ନା? ବାନ ବାପା ରାନ୍ଧିଛନ୍ତି ତରକାରୀଟା, ତ କହିବୁନୁ କେମିତି ଲାଗୁଛି? ତ ପୁଅର କର୍ତ୍ତବ୍ୟ ତାହେଲେ ହେଉଛି ଏଇଆ, ବାପା ଏତେ ପରିଶ୍ରମ କରି କରିଛନ୍ତି ତମେ ଖାଇବେ ବୋଲି। ଦିଦି କହିଲା ଭଲ ଲାଗୁଛି, ତୁ ଗୋଟେ ପୁଅଟେ ଯେ କହିବୁନୁ କେମିତି କ'ଣ ଲାଗୁଛି କହିବୁନୁ? କହିଦେ ଟିକେ ଆଡ଼େ ଅନେଇକି। ସାଙ୍ଗମାନେ କ'ଣ କହିବେ? ତା ପାପାକୁ ଭଲ ପାଉ। ହଁ, ଭଲ ଅଛି? ଆଉ ଥରେ କହୁନୁ।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଯେଉଁ ଏମିତି କେମିତି ଗୋଟେ କରୁ, ଏମିତି କାହିଁ କରୁନୁ ତ? ନା ସେମିତି ହେଇନି? ଇଆଡ଼େ ଯେଉଁ ଚକେଶ ଝକାସ ମ, ମୋତେ ଅନଉନୁ, ହାତରେ ଏମିତି କହୁ। ପାଡ଼ି ଦେଲେ କି?
ସାଙ୍ଗମାନେ, ଖାଇଦେଲା ତରକାରୀଟା ବଢ଼ିଆ ଲାଗିଲା।
ଖାଇସାରିଲା ପରେ ବଢ଼ିଆ ଲାଗିଲା ଝୋଳଟା। ପୁଅ ଖାଇସାରିଲା ପରେ କହିଲା, ମମି, ଝୋଳଟା ବଢ଼ିଆ ଲାଗୁଛି। ଓ।
ଏଇଟା କହିଲ, ଟ୍ରାକ୍ଟରଟା କ'ଣ?
କେଜାଣି ଏରା, ମୁଁ ଟ୍ରାକ୍ଟର କ'ଣ ଚିକେନଟା ମୁଁ ଜାଣିନି।
ଲଙ୍ଗଳ ଲଙ୍ଗଳ ଶୁଣିକି ନା।
ଚିକେନଟାକୁ ଖାଉଛି ଧରିକି ତା ହାଡ଼ଟାକୁ କହୁଛି ଟ୍ରାକ୍ଟରଟା ନଙ୍ଗଳ।
ଲଙ୍ଗଳ ନା ଲଙ୍ଗଳ?
ହୁଁ, ତାକୁ ଖାଇସାରିଲା ପରେ ତରକାରୀଟା ଭଲ ଲାଗିଲା ନା, କହୁଛି ମମି, ଖାଇସାରିଲା ପରେ ତରକାରୀଟା ଭଲ ଲାଗିଲା। ସେଇ ଭିଡ଼ିଓ କର, ମୁଁ କହିବି।
ତା ମୁଣ୍ଡ ଥଣ୍ଡା ହେଇଗଲା।
ହୁଁ, ହଁ।
ମୁଣ୍ଡ ଗରମ।
ହଁ, ସବୁ ଖାଇକି ପୁରା ଫିନିଶ୍, ଥାଳିରେ ଆଉ କିଛି ନାହିଁ, ପୁରା ପରିଷ୍କାର କରିଦେଇଛନ୍ତି ଭାଇ ଭଉଣୀ। ଏବେ ନା ନା ନା, ସେ କେମିତି ଖାଉଛି ଦେଖନ୍ତୁ, ଚାଟି ଚୁଟିକି।
ଆଉ ହେଉଛି ତ ଭାଇ ଭଉଣୀ ତ ଖାଇସାରିଲେ ସାଙ୍ଗମାନେ। ଏବେ ଆମେ ସେଇ ଥାଳିରେ ତା ବାପାଙ୍କର ମୋର ଟିକେ ଖାଇବୁ ଭାତ, ଚିକେନ୍ ଝୋଳଟା ବଢ଼ିଆ ଦେଖାଯାଉଛି, କଲର୍ଟା ଦେଖୁନି ଟିକେ ଆଣି ପାଖରେ। ଆଉ ଏଠି କାକୁଡ଼ି ଦଳା ହେଇଛି ଟିକେ କଞ୍ଚା ଲଙ୍କା ଦେଇକି। ଚାଲନ୍ତୁ ଏବେ ଖାଇବା ଟିକେ। ଫାଷ୍ଟ ମୁଁ ଟିକେ ଟେଷ୍ଟ କରିଦେଉଛି କେମିତି ଲାଗୁଛି ଖାଇକି। କେମିତି ଲାଗୁଛି? ତମେ ତ ନିଜେ ରାନ୍ଧିଛ ଆଉ ନା। ଭଲ ରାଗ, କଞ୍ଚା ଲଙ୍କା ଜଲ୍ଦି ଜଲ୍ଦି ପ୍ରବଳ ରାଗ। ପାଣି ଟିକେ ଦିଅ, ଦିଅ।
ଏଇନା ଜଳିଦେଲା।
ହୁଁ, ଜଲ୍ଦି। ହୁଁ, ଖାଇକି ଗୋଟେ ଛୁଆ ଯାଇକି ହଗିକି ଆଇଲାଣି।
ଆ ଓହୋ।
କାଟିଦେ।